ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ସେ ବିଦ୍ୟୁତ ବିଲ୍ ବାନ୍ଧିବା ପାଇଁ ଆମେ ସବୁବେଳେ ଧାଡ଼ିରେ ଠିଆ ହେଉ। କିନ୍ତୁ ସେ ଧାଡ଼ିରୁ ବର୍ତ୍ତିବା ପାଇଁ ବୋଲି ଏବଂ 3% ରିହାତି ପାଇବା ପାଇଁ ବୋଲି ଆଜି ଆମେ ମୋବାଇଲ ଦ୍ୱାରା କିପରି ଇଲେକ୍ଟ୍ରିକ୍ ବିଲ୍ ପୈଠ କରିବା ତାହା ଦେଖିବା। ଏହି 3% କଥା ମୁଁ କହୁନି, ଏହି 3% କଥା ଏଇ ବିଲ୍ରେ ହିଁ ଲେଖା ହେଇଛି। To avail 3% of digital rebate for LT domestic and general purpose category consumers, pay your bill through www.tpsouthernodisha.com। ଏ ଆଡ୍ରେସଟା ଆପଣଙ୍କର ଏଇ ବିଲ୍ରେ ହିଁ ପୁରା ପାଇଯିବେ। ବର୍ତ୍ତମାନ ଚାଲନ୍ତୁ, ମୋବାଇଲ ଦ୍ୱାରା ଆମେ କିପରି ବିଦ୍ୟୁତ ବିଲ୍ ପୈଠ କରିବା ତାହା ଦେଖିବା।
ପ୍ରଥମେ ଯେକୌଣସି ବ୍ରାଉଜରକୁ ଯାଇକି ଆପଣ ଦିଆଯାଇଥିବା ଆଡ୍ରେସ୍ www.tpsouthernodisha.coକୁ ଟାଇପ୍ କରନ୍ତୁ। ତତ୍ପରେ କଷ୍ଟମର ଲଗ୍ଇନ୍ ଏଇଠି ଆସିବ ଆପଣଙ୍କର, ସେଇଠି କ୍ଲିକ୍ କରନ୍ତୁ। କଷ୍ଟମର ଲଗ୍ଇନ୍ କଲା ପରେ ଏଇଠି ଆପଣ ଶୁଭ ସକାଳ, ଆପଣ ନାଁ ପଳେଇ ଆସିବ। ଆପଣ ଗଲା ମାସରେ କେତେ ଦେଇଥିଲେ ବା କେତେ ପୈଠ କରିଥିଲେ ସେଟା ଦେଖିଦେବ ଏବଂ ବର୍ତ୍ତମାନ କେତେ ବାନ୍ଧିବ ତା ବି ଦେଖେଇଦେବ। ଦେଖନ୍ତୁ, ପୂର୍ବ ମାସରେ 810 ଟଙ୍କା ପୁରା ବାନ୍ଧିଥିଲି, ଏଇ ମାସରେ ଆସିଛି ମୋର 771 ଟଙ୍କା। ମୁଁ ତା ଦେୟ କରିପାରିବି, ନହେଲେ ବିଲ୍ ବି ଦେଖିପାରିବି। ଯେ ପ୍ରଥମେ ଆମେ ବିଲ୍ ଦେଖନ୍ତୁ ଉପରେ କ୍ଲିକ୍ କରିବା। ବିଲ୍ ଦେଖନ୍ତୁ, ପୂର୍ବ ଦେୟ 810 ଟଙ୍କା 11 ପଇସା, ବର୍ତ୍ତମାନ ଦେୟ ଦିଅ ଧାର୍ଯ୍ୟ ପରିମାଣ ଅଛି 771 ଟଙ୍କା। କିନ୍ତୁ ମୋର ବିଲ୍ରେ ଆସି ଦେଖନ୍ତୁ 810 ଟଙ୍କା, ଅର୍ଥାତ୍ ମୋତେ ଏଇଠି ସିଧାସଳଖ 3% ରିହାତି ମିଳୁଛି। ଆରେ ଆପଣଙ୍କର ବିଲ୍ ସଂକ୍ଷେପରେ ସବୁ ଦେଖିପାରିବେ। ବିଲ୍ ଅବଧି କେବେଠୁ କେବେ ଦେୟ ଗ୍ରହଣ କରାଯାଇଛି, ଅକ୍ଟୋବର 14ରେ, ସମୁଦାୟ ଦେୟ ରାଶି 771। ଆପଣଙ୍କ ସବିଶେଷ ବିଲ୍ ପିଡିଏଫ୍ରେ ବି ଆପଣ ଦେଖିପାରିବେ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ପିଡିଏଫ୍ ଦେଖିପାରିବେ ଅନଲାଇନ୍ ବିଲ୍। ମୁଁ ପିଡିଏଫ୍ ଓପନ୍ କଲି। ଏଇଠି ଆପଣ ଦେଖନ୍ତୁ, ସବିଶେଷ ବିଲ୍ଟି ଏଇଠି ଅଛି ଆପଣଙ୍କର 810 ଟଙ୍କା ହେଲା। କିନ୍ତୁ ସିଏ ଦେଇଛି ଆପଣଙ୍କର ପ୍ରମୋଟ ପେମେଣ୍ଟ ରୁରାଲ ସ୍ପେଶିଆଲ 16 ଟଙ୍କା 10 ପଇସା ଏବଂ ଡିଜିଟାଲ ପେମେଣ୍ଟ ରିବେଟ୍ 23 ଟଙ୍କା। ଶେଷ ରହିଲା net current payment after digital 771 ଟଙ୍କା, ଯୋଉଟାକି ମୋର 771 ଟଙ୍କା ଏଇଠି ଦେଖାଉଛି। ବର୍ତ୍ତମାନ ଇଏ ଚାଲନ୍ତୁ ବିଲ୍ ବାନ୍ଧିବା। ଏକ ଦେୟ ଦିଅ, ଏଇଠି କ୍ଲିକ୍ କରିଦେବା। ଆପଣ ବିଲ୍ ଅବଧି, ଗ୍ରାହକ ସଂଖ୍ୟା, ସବିଶେଷ ବିଲ୍, ବକେୟା, ପୁନର୍ବାର, ଆପଣ ଗ୍ରହଣ ଯୋଗ୍ୟ ପରିମାଣ ସବୁ ଗୁଡାକ ଦିଆଯାଉଛି ଏଇଠି। ଆପଣଙ୍କର କେଉଁ ମାଧ୍ୟମରେ ଦେବେ, ଗେଟୱେ, ଦେୟ ଗେଟୱେ। ଯେହେତୁ ଏଗୁଡ଼ାକ ସବୁ ଓଡ଼ିଆରେ ଦିଆଯାଇଛି, ସେଇଥିଲାଗି ବୋଲି, ଯେହେତୁ ଏଗୁଡ଼ାକ ସବୁ ଓଡ଼ିଆରେ ଦିଆଯାଇଛି, ସେଇଥିପାଇଁ ଆମେ ସହଜରେ କରେଣ୍ଟ ବିଲ୍ ବାନ୍ଧି ପାରିବା। ଯଦି ଯାହାର ପେଟିଏମ୍ ଥିବ, ସେ ପେଟିଏମ୍ରେ ବାନ୍ଧିବ। କିନ୍ତୁ ମୁଁ ବିଲ୍ ଡେସ୍କରେ କ୍ଲିକ୍ କଲି ଏବଂ ରେଫରାଲ କୋଡ୍ ମୋର କିଛି ନାହିଁ ଏବଂ ପରବର୍ତ୍ତୀରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଆପଣଙ୍କର ବହୁତ ଗୁଡ଼ିଏ ଅପସନ୍ ଅଛି: credit card, debit card, other debit card, internet banking, wallet, cash, QR, UPI। ମୁଁ ୟୁପିଆଇ ମାଧ୍ୟମରେ ଦେବି। ସମସ୍ତ ପାଖରେ ବର୍ତ୍ତମାନ ଗୁଗଲ ପେ, ଫୋନ୍ ପେ ଆଭେଲେବୁଲ୍ ଅଛି, ସେଇଥିପାଇଁ ବୋଲି ମୁଁ ୟୁପିଆଇ ବାଛିଲି। ମେକ୍ ପେମେଣ୍ଟରେ ମୁଁ ପେମେଣ୍ଟ କରିବି। ତାପରେ ସେ ଫିଜ୍ର ପରିମାଣ ଆସିଲା ଏବଂ ପ୍ରୋସିଡ୍ ୱିଥ୍ ପେମେଣ୍ଟ ପାଖରେ ମୁଁ କ୍ଲିକ୍ କରିବି। ମୁଁ ୟୁପିଆଇ ଆଇଡି ଦେଇ ପେମେଣ୍ଟ କରିପାରିବି, ନଥବା କ୍ୟୁଆର୍ ସ୍କାନ୍ ଦେଇକି ମୁଁ କରିପାରିବି। ବର୍ତ୍ତମାନ ମୁଁ କ୍ୟୁଆର୍ ସ୍କାନ୍ ଦେଇ ପେମେଣ୍ଟ କରିବାକୁ ଯାଉଛି। ଆପଣ ଫୋନ୍ ପେ ଖୋଲିବେ ଏବଂ କ୍ୟୁଆର୍ କୋଡ଼୍ ସ୍କାନିଂ ଓପନ୍ କରିବେ। ମୁଁ ଏଠି କ୍ଲିକ୍ ଟୁ ସ୍କାନ୍ କଲି ଏବଂ ମୁଁ ସ୍କାନ୍ କରିଦେଲି। ଏଇଠି ହେଲା, ମୋର ବର୍ତ୍ତମାନ ଆସିଲା 771 ଟଙ୍କା। ଏଇଠି ମୁଁ ଆଉ ପ୍ରୋସିଡ୍ ଟୁ ପେ କରିବି ଏବଂ ପେ 771, ମୁଁ ମୋର କୋଡ଼୍ ନମ୍ବର ଦେଇଦେବି। ତାପରେ କ୍ଲିକ୍ରେ ଟିକ୍ କରିବି। ବର୍ତ୍ତମାନ ମୋର ଦେଖନ୍ତୁ, ଏଠି payment of 77 TP South Coal Odisha Limited successful ଲେଖା ହେଇଗଲାଣି ଏବଂ ଏଇଠି ମୋ ମୋବାଇଲରେ ଦେୟ ସଫଳ, ଧନ୍ୟବାଦ, ଆପଣ ସଫଳତାର ସହିତ 771 ଟଙ୍କା ଦେୟ ପ୍ରଦାନ କରିଛନ୍ତି, ଗ୍ରାହକ ସଂଖ୍ୟା ଏତିକି, କାରବାର ପରିମାଣ ସବୁ ଗୁଡ଼ାକ ଆପଣ ଏଇ ଡିସପ୍ଲେ ହେଉଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଠି ଡାଉନଲୋଡ୍ ରିସିପ୍ଟ ମାରିକି ଆପଣ ଡାଉନଲୋଡ୍ ମଧ୍ୟ ଦେଖିପାରିବେ। ଆପଣମାନେ ଏହିପରି ଭାବେ ବିଦ୍ୟୁତ ବିଲ୍ ପୈଠ କରିପାରିବେ। ଏହିପରି ଇନଫର୍ମେଟିଭ ଭିଡ଼ିଓ ପାଇବା ପାଇଁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।